ଆସିଗଲା ଆମ ଗାଁ ଛୁଆଙ୍କର ଭାଙ୍ଗ ପିଆ ଡାନ୍ସ ଭିଡ଼ିଓ। ଛୁଆଠୁ ବଡ଼ ଯାଏ ସବୁ ଭାଙ୍ଗ ପିଇଛନ୍ତି। ତ ଆଜି ନାଚଟା ପୁରା ଅଲଗା ପ୍ରକାର ହେବ। ତ ମୁଁ ବି ତାଙ୍କ ସାଙ୍ଗରେ ମିଶିକି ନାଚିମି, ହେଲେ ଭାଙ୍ଗ ପିଇବିନି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆମ ଛୁଆଙ୍କର ଗଡ଼ାଗଡ଼ି ଡାନ୍ସ ଭିଡ଼ିଓ ୱିଥ୍ ଭାଙ୍ଗ ଡାନ୍ସ। ଆମ ଗାଁ ଛୁଆଙ୍କର ନାଚଟା ଆଉ ମୋର ନାଚଟା କେମିତି ଲାଗିଲା, କମେଣ୍ଟରେ ଟିକେ ଜଣାଇବେ ହେଲା।
ନାଚି ନାଚି ଥକିଆ ଲାଗିସ, ଏଇ ରାସ୍ତା ମଝିରେ ବସିଲେ ସଜା ହଉଛୁ ନା କିସ? ନା ମା ଆଇଲେ ନା ବାବା ଆଇଲେ?
ବାଜାଟା ନ ବାଜିନେ ଗଣ୍ଡଗୋଳ ହବାଟା ନିଶ୍ଚିତ।
ନାଚି ନାଚି ଆସି ଥକିଗଲେଣି, ଆସିକି ଶିବ ମନ୍ଦିର ପାଖରେ ବସିଛେ।
ଏବେ ଟିକେ ଡ୍ରିଙ୍କସ୍, ଭାଙ୍ଗ ଫାଙ୍ଗ ଆମର ପିଇବାର ନାହିଁ। ସେଇରକ ଭାଙ୍ଗ ଫାଙ୍ଗ ଆମେ ପିଏନି। ଏଇରକ ନାଚ। ସେ ଆସିକି ପହଞ୍ଚିଲେଣି, ସେଠି ଚାଲିଛନ୍ତି ବୋଧେ। ଫେରେ ଏଇ ଛକର ନାଚ ହବ, ଫେର ନାଚିବା, ଫେର ଯିବା ଆମ ଛକର ନାଚିବା।
ବାଜା ନ ବାଜିନେ ଭାଇଟା ମୋର ଗଣ୍ଡଗୋଳ ତ କରିବ ନିହାତି, ଆଉ ଛାଡ଼ିବନି ସେ ଯିଏ ହେଇଥାଉ। ଗଣ୍ଡଗୋଳଟା ହେବା ନିଶ୍ଚିତ। ବାଜା ବଜେଇବା ଦରକାର। ଠିଆ ହେବେ ନିଜର, ବାଜିବ ବାଜା। ତାକୁ ବୁଝାଉଛନ୍ତି କିସ ହେଇଛି କିଛି ନାହିଁ, ତା ସେଠି କଥାବାର୍ତ୍ତା ଚାଲିଛି ଆଉ। ଯିଏ ମାନେ ବ୍ଲୁ ସାର୍ଟରେ ଅଛି ନାଚୁଛୁ, ସେ ଆମ କୁଶଳ ଭାଇ। କୁଶଳ ଭାଇ ନାଚିକି ପୁରା ଧୂଆଁ ଖୋଲି ଦେଉଛନ୍ତି। ନାଚ ମାନେ ଅଲଗା ପ୍ରକାର, କିନ୍ତୁ ଆମ ଘର ଆଗରେ ଟୋଟାଲ ନାଚିବନି।
ଆମ ଚନ୍ଦନ ନାଚ ମଝିରେ ଜଣେ ପଶିବ, ମୁଣ୍ଡ ଛାଟିକି ନାଚିବ, ସେଟା କୁହାଯାଏ ମୁଣ୍ଡ ଛାଟିଆ ନାଚ। ଏ ଦେଖ, ମୁଣ୍ଡ ଛାଟିଆ ନାଚ ବାଏ ଚିକୁ। ଚିକୁ ଦ୍ୱାରା ମୁଣ୍ଡ ଛାଟିଆ ନାଚ ନାଚିକି ଏଇଠି ଶେଷ ହେଇଗଲା ନାଚ। ଆଉ ନାଚିଲେଣି, ଥକି ଥୁକା ଗଲେଣି, ଚାଲିଲେ ଆମେ ଉଡ଼ା ଦେଖିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବ। ଟାଟା, bye bye.